ଯିଏ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବ, ଯିଏ ଆଶିଷ ପଟ୍ଟନାୟକକୁ ଭଲ ପାଇବ, ତାକୁ ରାସ୍ତାରୁ ହଟାଯିବ, ତାକୁ ଗୁଣ୍ଡା ଲଗେଇ ମାରଧର କରାଯାଉଛି। କହୁଛନ୍ତି ଅହିଂସାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ ବିଜେଡି ଯୋଉ ଭଳିଆ ଭାବରେ ଗୁଣ୍ଡାରାଜ ଚଲେଇଛି। ଏଠି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାକୁ ଯୋଉ ଭଳିଆ ଭାବରେ ଏଠି ଧକ୍କା ଦିଆଯାଇଛି, ଏଠି ଗାଡି ଭଙ୍ଗାରୁଜା କରାଯାଇଛି। ଆଜି ସେଇଥିପାଇଁ ନିଜେ ପ୍ରାର୍ଥୀ ମଧ୍ୟ ବସିଛନ୍ତି ଏଠି। ସମସ୍ତେ ଦେଖନ୍ତୁ, ଖରାରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ବସିଛନ୍ତି। ଯୋଉ ପର୍ଯ୍ୟନ୍ତ ଏଠି ସମସ୍ୟାର ସମାଧାନ ନ ରହିଛି, ଯୋଉ ପର୍ଯ୍ୟନ୍ତ ସମସ୍ୟାର ବାଟ ନ ଖୋଲିଛି, ଏ ରାସ୍ତାରୁ ଆମେ ହଟିବୁ ନାହିଁ। କାହିଁକି, କଣ ପାଇଁ କି ଏତେ ବର୍ଷ ଲଗେଇକି ଯୋଉ ଭଳିଆ ଭାବରେ ଭୟ ଦେଖେଇଛ, ଯିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇବ, ଯିଏ ଆଶିଷ ପଟ୍ଟନାୟକକି ଭଲ ପାଇବ, ଯିଏ ବିକାଶମୂଳକ କାର୍ଯ୍ୟକ୍ରମର ସାଥ ଦେବ, ଆପଣ ତାକୁ ରାସ୍ତାରୁ ହଟେଇବେ। ଆପଣ ଏଠି କଣ ବୋଲି ଭାବିଛନ୍ତି? ଦେଖନ୍ତୁ, ଏଠି କାର୍ଯ୍ୟକର୍ତ୍ତା ଭାଇ ଉପରେ କୋଉ ଭଳିଆ ଭାବରେ ମାଡ଼ ହେଇଛି। ଏଇ କଥାର ଯଦି ସମସ୍ୟାର ସମାଧାନ ନ ହୁଏ ବା ଅନ୍ତ ନ ଘଟେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଠି ରାସ୍ତାରେ ବସିଛୁ। ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ଆମେ ରାସ୍ତାରୁ ହଟିବାର ନାହିଁ।
ଭାରତୀୟ ଜନତା ପାର୍ଟି ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଇଁ ଚକା ପକେଇଲା। ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବଂ ଆକ୍ରମଣ କରିଥିବା ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ନ୍ୟାୟ ଦେଲା ପର୍ଯ୍ୟନ୍ତ ବସି ରହିବ, ନିଶ୍ଚିତ ବସି ରହିବ। ଯୋଉ ଘଟଣାକୁ ନେଇ ଯାହାକୁ ହାତ ବାରିସି କରି ଏ 35 ବର୍ଷ କାଳ ଏ ଅଞ୍ଚଳର ନିରୀହ ଗରିବ ଲୋକମାନଙ୍କୁ ବାଡେଇ ଧମକେଇ ଭୋଟ ନଉଥିଲେ, ଆଜି ତାର ଅନ୍ତ ଘଟିବାକୁ ଯାଉଛି। ତେଣୁ ସେମାନେ ଭୟଭୀତ ହୋଇ ବିଜୁ ଜନତା ଦଳ ତାର କର୍ମୀକି ଲଗେଇ ଆଜି ଆରମ୍ଭ କରିଛି, କିନ୍ତୁ କଡ଼ା ମୁକାବିଲା ଦବ ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଏ ଅଞ୍ଚଳକୁ ବିଗତ 35 ବର୍ଷ କାଳ ଯେଉଁଭଳି ଭାବରେ ଡରେଇ ଧମକେଇ ଲୋକଙ୍କୁ ନିଷ୍ପେଷିତ କରି ହାଣି ମାରି ଯେଉଁ ଭାବରେ ଡରେଇ ଧମକେଇ ଏ ଅଞ୍ଚଳକୁ ଲୋକମାନଙ୍କୁ ଭୟଭୀତ ଆକାର ରଖିଥିଲେ, ଏ କଥାକୁ ସାଧାରଣ ଜନସାଧାରଣ ଆଜି ଭୟମୁକ୍ତ ଶାସନର ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ତାକୁ ସମର୍ଥନ କରି ଜନସାଧାରଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାଇଗରପୁର ଗାଁରେ ଗୁରୁଜନ ମା ଭଉଣୀମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରି ଭୋଟ ଭିକ୍ଷା କରୁଥିଲା ସମୟରେ ବିଜୁ ଜନତା ଦଳର ଗୁଣ୍ଡା ଆସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ବାଡ଼େଇ, ତାଙ୍କୁ ଜୀବନରେ ମାରିଦେବା ଧମକ ଦେଇ, ତାଙ୍କ ଗାଡ଼ି ଭାଙ୍ଗି ଏବଂ ତାଙ୍କ ଗାଡ଼ିର ଚାବି ଛଡ଼େଇ ନେଇଯାଇଛନ୍ତି। ତେଣୁ ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି କଥା ଦେଇଛି ଜନସାଧାରଣଙ୍କୁ ଭୟମୁକ୍ତ ଶାସନ ଦେବ। ଆଜି ନ୍ୟାୟ ପାଇଁ ଏବଂ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଆଜି ଆମେ ଏଠି ରାସ୍ତାରେ, ଗାଁର ରାସ୍ତା ମଝିରେ ବସିଛୁ। ପୋଲିସକୁ ଖବର ଦେଇଛୁ, ଯଦି ଆମକୁ ନ୍ୟାୟ ନ ଦିଆଯାଏ ତାହେଲେ ଲଢ଼େଇ ଆଗାମୀ ଦିନ ଜୋରସୋରରେ ହେବ।